ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜିନ୍ଦାବାଦ, ଜିନ୍ଦାବାଦ।
କିଚକେଶ୍ବରୀ ମାଟି ସ୍ୱାଗତ କରେ, ଗଣେଶ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କିଚକେଶ୍ବରୀ ମାଟି ସ୍ୱାଗତ କରେ, ଗଣେଶ ଭାଇ ସ୍ୱାଗତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଗକୁ ଇଲେକ୍ସନ୍ ଆସୁଛି, ଆଉ ଏହି 2024 ଇଲେକ୍ସନରେ କିଏ ବା ଜିତିବ, କିଏ ହାରିବ, ଆମେ କେମିତି କହିବା? ତ ଦେଖାଯାଉ, ବିଜେପି ଆସୁଛି କିମ୍ବା ବିଜେଡ଼ି ଆସୁଛି କିମ୍ବା କଂଗ୍ରେସ ଆସୁଛି, ତ ଯିଏ ବି ଜିତୁ, ଆପଣମାନଙ୍କର ଆମର ଦୁଃଖ ସୁଖର ସାଥୀ ହୋଇ ରହୁ। ଆପଣମାନେ ତ ଜାଣିଥିବେ ଗୋଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଏଥର ମଧ୍ୟ ଇଲେକ୍ସନରେ ଟିକେଟ୍ ପାଇଛନ୍ତି। ଆଉ ସେ ଇଲେକ୍ସନରେ ଟିକେଟ୍ ପାଇଥିବାରୁ ଦ୍ୱିତୀୟ ଥର ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିଜେପି ପାର୍ଟି ତରଫରୁ ଦ୍ୱିତୀୟ ଥର ଟିକେଟ୍ ପାଇଥିବାରୁ ଆଜି ଗୋଣେଶ ରାମ ସିଂ ଖୁଣ୍ଟିଆ ଆମ ମୟୂରଭଞ୍ଜର କିଚକେଶ୍ବରୀ ମନ୍ଦିରରେ ପୂଜା କରିବା ପାଇଁ ଯାଉଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ସହିତ ଯାଉଛୁ। କେତେ ଯେ ନେତା ମନ୍ତ୍ରୀ ତାଙ୍କ ସହିତ ଯାଉଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ କ'ଣ କେମିତି ଯାଇ ସେଠାରେ ପୂଜାର୍ଚ୍ଚନା କରିବେ, ତ ଆପଣମାନେ ଏ ଟୁ ଜେଡ଼୍ ଏହି ଭିଡ଼ିଓରେ ଦେଖିଲେ ଆପଣମାନେ ଟୋଟାଲ୍ ଜାଣିପାରିବେ। ତ ଠିକ୍ ଅଛି, ଆପଣମାନେ ଏହି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିନେବା।
ଦିଅ ଦିଅ, ଚଲ ଭାରି ଦିଅ।
ସେଟା ବି ଭିଡ଼ିଓ କ୍ୟାମେରା କରବା।
ନାନୀ, ବାଇ ବାଇ। चलो चलो चलो, आगे चलो ना।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, ପୁଷ୍ପା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁଷ୍ପା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଲୋ ଭାରତ ମାତା କି ବନ୍ଦେ ବନ୍ଦେ
ଜୟ। ମାତରମ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
अरे ନରେନ୍ଦ୍ର ମୋଦି ଜିନ୍ଦାବାଦ। ବୋଲୋ ଭାରତ।
ଜିନ୍ଦାବାଦ, ଜିନ୍ଦାବାଦ। ବୋଲ ଭାରତ ମାତା କି ଜୟ। ଭାରତ ମାତା କି ଜୟ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବୋଲ ଭାରତ ମାତା କି ଜୟ। ବୋଲ ଭାରତ ମାତା କି ଜୟ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗଣେଶ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ। ମାତା କି ଜୟ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ପଦ୍ମ ଫୁଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗଣେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ
ଗଣେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କିଚକେଶ୍ବରୀ ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କିଚକେଶ୍ବରୀ ମାଟି ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି।
बोलो भारत माता की जय। जय मां किचकेश्वरी की।
ଟିକେ, ହଁ, ହେଲା। ଦିଅ ତ ଟିକେ ପଛେ। ହାତ ବାସୁଥିଲା।
କହିଦିଅ ନା ସମସ୍ତେ ପୁଷ୍ପାଞ୍ଜଳି ଦେବେ, ପୁଷ୍ପାଞ୍ଜଳି ଟିକେ ଦେବେ ଫୁଲ ଦିଅ ତ ଟିକେ ପଛେ।
ଟିକେ, ହଁ, ହେଲା।
ହାତ ବାସୁଥିଲା।
ବଢ଼େଇ ଦିଅ ପାଟି କରି
ସାମ୍ନା ଆଡ଼େ ଦେଇଦିଅନ୍ତୁ ଇଆଡ଼େ।
ଭଞ୍ଜ ଭାରତୀ ମା କିଚକେଶ୍ୱରୀ କି, ଭଞ୍ଜ ଭାରତୀ ମା କିଚକେଶ୍ୱରୀ କି, ଭଞ୍ଜ ଭାରତୀ ମା କିଚକେଶ୍ୱରୀ କି।
ଆସ ଆସ। हम लेट तो क्या हुआ भाई, तो है करो ना, तो डेली उठो भाई।
ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିବେ, ଆସ୍ଥା ରଖିଛନ୍ତି। ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ପଲ୍ଲୀ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ତାକୁ ଆମେ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଜନସାଧାରଣ ଭଲ ଭାବରେ ଅବଗତ ଅଛନ୍ତି। ଦୀର୍ଘ 5 ବର୍ଷ ଆମେ ଚେଷ୍ଟା କରିଛୁ ଏ ଅଞ୍ଚଳର ବିକାଶ ପାଇଁ, ବିକାଶ ଦ୍ୱିପଦ ଆଗକୁ କେମିତି ଯିବ ସେ ବିଷୟରେ ନିରନ୍ତର ଭାବରେ ମୋର ନେତୃତ୍ୱରେ ଜନସାଧାରଣ ଯେଉଁ ଲଢ଼ୁଛନ୍ତି ନିର୍ବାଚନ, ମୁଁ ଏକା ଲଢ଼ୁନି, ସମଗ୍ର ନିର୍ବାଚନ ମଣ୍ଡଳୀର 2,14,000 ଜନସାଧାରଣ ଏ ଅଞ୍ଚଳର ବିକାଶ ପାଇଁ ଲଢ଼ୁଛନ୍ତି, ମୋ ପାଇଁ ଲଢ଼ୁନାହାନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ୁନାହାନ୍ତି। ଏବଂ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଯଶୀପୁରରୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଏଥିରେ
ମୁଦ୍ଦା କଣ ରହିବ ଆଉ କୋଉ ମୁଦ୍ଦା ନେଇକି ଜନତା ପାଖକୁ ପହଞ୍ଚିବେ?
ଦେଖନ୍ତୁ, 25 ବର୍ଷ ଭିତରେ ବିଜୁ ଜନତା ଦଳ ଆପଣଙ୍କର ମୋର 700ରୁ 800 ଗାଁ ଅଛି। ଏବେ ବି ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ଥିତି ବହୁତ ଶୋଚନୀୟ ଅଛି। ଯଦି ମୋତେ 5 ବର୍ଷ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଜନସାଧାରଣ ମୋତେ ସୁଯୋଗ ଦେଇଥିଲେ, ଏବେ ବି ପ୍ରତ୍ୟେକ ଗାଁକୁ ଯିବେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ସାଧାରଣ ଲୋକଙ୍କର କଥା ବୁଝୁନାହିଁ। ଖାଲି ପୋଷ୍ଟର ପୋଷ୍ଟର ହିଁ ରହିଗଲା, ଯୋଜନା ଯୋଜନା ହିଁ ରହିଗଲା। ଏବେ ବି ମୋ ନିର୍ବାଚନ ମଣ୍ଡଳୀର 52ଟା ପଞ୍ଚାୟତ ଭିତରୁ 25ଟା ପଞ୍ଚାୟତର ଜନସାଧାରଣ ଆଦିବାସୀ ଲୋକମାନେ ପତ୍ର ତୋଳିକି ବଞ୍ଚୁଛନ୍ତି।
ଧନ୍ୟବାଦ ଗଣେଶ।
ଏ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରିଛୁ, ରାଜ୍ୟପାଳଙ୍କୁ ଅବଗତ କରିଛୁ, ଭାରତ ସରକାରଙ୍କୁ ଅବଗତ କରିଛୁ, ସାଧାରଣ ଲୋକଙ୍କୁ ମଧ୍ୟ ଅବଗତ କରିଛୁ। ତ ସେଇ ଯେଉଁ କ୍ରାନ୍ତିକାରୀ ଷ୍ଟେପ୍ ଏବଂ ଜନସାଧାରଣଙ୍କର ଯେଉଁ ବିକାଶମୂଳକ ନିର୍ବାଚନ ଜନସାଧାରଣ ଲଢ଼ିବେ ଗୋଣେଶ ରାମ ସିଂ ଖୁଣ୍ଟିଆ।
ହଁ, ଖୁଣ୍ଟିଆ ଖୁଣ୍ଟିଆ ଆଉ ଶିମିଳିପାଳ।
ସାର୍, ଚର୍ଚ୍ଚା ହଉଛି ଏଥର ଜୋରଦାର ଲଢ଼େଇ ହେବ ବିଜେପି ମଧ୍ୟରେ, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତ ଦେଖୁନୁ, ବିଜୁ ଜନତା ଦଳ 25 ବର୍ଷ ଲଢୁଛି ଆଜ୍ଞା, ଆମ ସହିତ 25 ବର୍ଷ ସେ ଲଢୁଛି ଏବଂ ବିଗତ ଦିନର ଅବସ୍ଥା କ'ଣ ହେଇଛି ଭାରତୀୟ ଜନତା ବିଜୁ ଜନତା ଦଳ ସମସ୍ତେ ଆପଣମାନେ ଜାଣିଛନ୍ତି। ତ ଏଇଟା ହେଉଛି ମା କିଚକେଶ୍ୱରୀଙ୍କର ମାଟି, ଏହା ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ମାଟି ଏବଂ ଜାତୀୟ ଉଦ୍ୟାନ ଶିମିଳିପାଳର ମାଟି ଏବଂ ଯେଉଁଟାକି ନ୍ୟାସନାଲ ଇଣ୍ଟିଗ୍ରିଟି ସହିତ ଲିଙ୍କ ଅଛି, ସାଧାରଣ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି।
ଟାଇଗର। ଟାଇଗର।
25 ବର୍ଷ ଭିତରେ ବିଜୁ ଜନତା ଦଳ ଯେଉଁ ବିକାଶ କରିଛି, ମୁଁ ଖାଲି ଫଳକ ଦେଖିଛି, ରାସ୍ତାଘାଟର ଫଳକ। ଆପଣ ମୋ ନିର୍ବାଚନ ମଣ୍ଡଳୀ ଦେଖିବେ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କାମରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଗୋଣେଶ ରାମ ସିଂ ଖୁଣ୍ଟିଆ ପ୍ରତ୍ୟେକ ଅଫିସର ଅଫିସ ଦପ୍ତରରେ ଚେଷ୍ଟା କରିଛି ଏବଂ ବିକାଶ ଦେଖିବେ, କମ୍ୟୁନିକେସନ ହଉ, ଶିକ୍ଷା ସ୍ୱାସ୍ଥ୍ୟ ହଉ, ନିରନ୍ତର ଭାବରେ ଚେଷ୍ଟା କରିଛି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ମୋ ସହିତ ଅଛନ୍ତି, ମୋ ସାଥିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ଆମେ ଦେଖୁ, ଯଶପୁର ନିର୍ବାଚନ ମଣ୍ଡଳୀରେ ଏଠି ସ୍ଥାୟୀ ନୁହଁ କେହି, ପ୍ରତ୍ୟେକ ନିର୍ବାଚନରେ ଏଠି କଡ଼ ଲଉଟେଇଥାଏ, ତ ତାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ?
ମାଙ୍କର ଆଶୀର୍ବାଦ, ଯୋଉ ଇତିହାସ ପରିବର୍ତ୍ତନ ହବ, 77 ବର୍ଷର ଇତିହାସ, ମାଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଇତିହାସ ରଖିବ। ଯୋଉଦିନ ରେଜଲ୍ଟ ବାହାରିବ ଆପଣମାନେ ମୋ ସହିତ କଥା ହେବେ।
ବୋଲ ମା କିଚକେଶ୍ବରୀ କି, କିଚକେଶ୍ବରୀ କି, ମା କିଚକେଶ୍ବରୀ କି।
Thank you.
ଜନସାଧାରଣଙ୍କ ନେତୃତ୍ୱରେ
ମାଙ୍କ ପାଖରେ ଯୋଉ ମଣ୍ଡା ଚଢ଼େଇବେ, କଥା ରଖିଛି ଯେ ମାଙ୍କ ପାଖରେ ଯୋଉ ମଣ୍ଡା ଚଢ଼େଇବେ, ତ ମଣ୍ଡା ମଧ୍ୟ ଆଜି ଆପଣଙ୍କର ସଫଳ ଭାବରେ ପଡ଼ିଲା, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ମାଙ୍କର ଅଲଗା ପ୍ରକାର ଆଶୀର୍ବାଦ ଅଛି। ବହୁତ ଯୋଉଟାକି ଆମେ ବିଶ୍ୱାସ।
ତ ଆମ ସହିତ ଅଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମକର୍ତ୍ତା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣ ମଧ୍ୟ ପ୍ରାର୍ଥୀଙ୍କ ସହିତ ଆସିଛନ୍ତି ଆଉ ମାଙ୍କୁ ଦର୍ଶନ କଲେ, ମାଙ୍କୁ ପୂଜା କଲା ପରେ ମଣ୍ଡା ମଧ୍ୟ ଚଢ଼େଇଲେ, ତ କ'ଣ କହିବେ?
ଆମେ ତ ଆସିଥିଲୁ ଦେଖିନୁ, ଯାହା ହଉ ଆମ
କିଭଳି ଭାବରେ ଯେ ଅଧିକା ସଂଖ୍ୟାରେ ଗତ ଥର ଅପେକ୍ଷା ଆହୁରି ଭୋଟରେ ଜିତେଇବେ ବୋଲି ପ୍ରତିକ୍ରିୟା ରଖୁଥିଲେ। ତ
କି ଖାଇବାର ବ୍ୟବସ୍ଥା ହେଇଛି ନା? ଆଉ
ଖାଇବାର ବ୍ୟବସ୍ଥା ହେଇଛି? ହଉ, ତାହେଲେ ଖାଇକି ଯିବା। ଆଉ
ଖାଇକି ଯିବା। ଭିକାରୀ ଯେଉଁ ଅଛି ସମସ୍ତଙ୍କୁ ଦେଇଦେବେ। ଅର୍ଗସ୍ ନ୍ୟୁଜ୍ ସିଆଡ଼େ ପିଲାଙ୍କୁ ଦେଖେଇବ ଆମକୁ ଯେ ଆକ୍ଚୁଆଲି କୋଉଠି ମୋର ଭାଇ ଅଛି। କୁହ କୁହ।
ପାଣି ଦେଲା।
ପାଣି ଟିକେ ଭାଇ ଆଗରେ ପିଇ।
ଚଲ ଚଲ ଯିବା ଆମେ।
ଲମ୍ବା ହେଇକରି ଗୋଟେ ଗ୍ରୁପରେ ଉଠେଇ ଯିବା।
ଧରତ ନା ଆପଣ, ଧରତ ନା। ଆରେ ମୋର ଭଗବାନ, ଧରତ ନା। ଧର।
ଏଇଟା ଖିଚିଙ୍ଗ ବଙ୍ଗଳା ନା? ଆପଣମାନେ ଦେଖନ୍ତୁ, ଏଇଟା ହେଲା ଖିଚିଙ୍ଗ ବଙ୍ଗଳା।
ଚାଲ, ଆଗେଇ ଦିଅ ଗାଡ଼ି।